ବିଧାନସଭାରେ ରାଜ୍ୟପାଳଙ୍କ ଅଭିଭାଷଣ ଏବଂ ପ୍ରଶ୍ନକାଳ ସମୟରେ ହଟ୍ଟଗୋଳ ନ କରିବା ପାଇଁ ଥିବା ପ୍ରସ୍ତାବକୁ ସମସ୍ତଙ୍କୁ ଅବଗତ କରାଯାଇଛି। ଏହାକୁ ମାନିବ କି ନ ମାନିବା ଜଣେ ବିଧାୟକଙ୍କ ଆଚରଣ ଉପରେ ନିର୍ଭର କରେ। ଏହା ନ ମାନିଲେ ଆଇନ ଅନୁଯାୟୀ ବ୍ୟବସ୍ଥା ଗ୍ରହଣ କରାଯିବ। ବିଧାନସଭାର ଶୀତକାଳୀନ ଅଧିବେଶନ ପୂର୍ବରୁ ଆଜି ବସିଥିବା ସର୍ବଦଳୀୟ ବୈଠକ ପରେ ଏହି ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଆସନ୍ତା 1 ତାରିଖରୁ ଆରମ୍ଭ ହୋଇ 31 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଅଧିବେଶନ। ପ୍ରଥମ ଦିନ ଅପରାହ୍ନ 5ଟାରେ ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବ। ମୁଲତବୀ ପ୍ରସ୍ତାବ 90 ମିନିଟ୍ର ରହିବ। ବିରୋଧୀଙ୍କ ପାଇଁ 55 ମିନିଟ୍ ଥିବାବେଳେ ମନ୍ତ୍ରୀଙ୍କ ଉତ୍ତର ସହିତ ଶାସକ ଦଳଙ୍କ ପାଇଁ 35 ମିନିଟ୍ ସମୟ ଧାର୍ଯ୍ୟ କରାଯାଇଛି। ସପ୍ତାହକ 6 ଦିନ ମଧ୍ୟରେ ମୁଖ୍ୟ ବିରୋଧୀ ଦଳ ବିଜେପି 4 ଏବଂ କଂଗ୍ରେସ 2 ଦିନ ମୁଲତବୀ ପ୍ରସ୍ତାବ ଦେଇପାରିବେ।
ସିମଲାଠାରେ ହେଇଥିବା ବାଚସ୍ପତି ସମ୍ମିଳନୀରେ ମାନ୍ୟବର ରାଜ୍ୟପାଳ କିମ୍ବା ପ୍ରଶ୍ନ ଉତ୍ତର ସମୟରେ କୌଣସି ଡିଷ୍ଟର୍ବ ନ କରିବା ପାଇଁ ଯେଉଁ ପ୍ରସ୍ତାବ ହେଇଛି, ସେ ପ୍ରସ୍ତାବଟି ରଖିଲେ। ସାମ୍ବିଧାନିକ ଭାବେ କିଏ କେଉଁ କଥା କହିଲେ, ତେଣୁ ସେଇଟା ଆମେ ଶୁଣିଲୁ, ରେକର୍ଡ଼ କଲୁ। Law will take its own course of action. ମାନିବା ନ ମାନିବା ଡିପେଣ୍ଡ କରୁଛି ଗୋଟେ ବିଧାୟକର ଆଚରଣ ଉପରେ। ଯଦି ନ ମାନିଲା, ବିଧାନସଭା ଆଇନ ଅନୁସାରେ ଯାହା ହେବା କଥା ବିଧାନସଭା କରିପାରିବ, କିଛି ଅସୁବିଧା ନାହିଁ।